ଚରଣ ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି, ଅଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ତରଫରେ ରହିଛି।
ତ କ'ଣ କହିବେ, ଆଜି କାହିଁକି ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ?
ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକି। ଆମର ଯେଉଁ SHG group ମାଧ୍ୟମରେ ସବୁ ଛେଳି ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ମାଛ ଚାଷ ଆସୁଛି, ତା ବିଷୟରେ ଆମେ କିଛି ଜାଣିପାରୁନୁ। ପଚାରିଲାକୁ ସେକ୍ରେଟାରୀ ତ୍ରିବେଣୀ ପ୍ରଧାନକୁ ସିଏ ନାଲି ଆଖି ଦେଖାଉଛି। ICD officer Subrata Nayak ଯେଉଁ ଅଛି BPC, ସିଏ ବି ନାଲି ଆଖି ଦେଖାଉଛି। ଆମେ ଚାଷ ନା ଆମେ ଲୋନ୍ କରେଇଦେବୁ, କିଛି ଘର ଚାଷବାସ କରିବେନି, ଆମେ ଲୋନ୍ କରେଇଦେବୁ, ଆମେ ସବୁ ଯାହା କରିବୁ, ତୁମେ କିଛି ଜାଣିବା ଦରକାର ନାହିଁ। ପଚାରିଲା ବେଳକୁ ଆମକୁ ନାଲି ଆଖି ଦେଖାଉଛି ସୁବ୍ରତ ନାୟକ। ଆଉ ମହାସଂଘର ସେକ୍ରେଟାରୀ ତ୍ରିବେଣୀ ପ୍ରଧାନ, ଇଏ ମଧ୍ୟ ଗାଳିଗୁଲଜ କରିଛି। ତାର ରେକର୍ଡ଼ିଂ ବି ମଧ୍ୟ ଆମ ପାଖରେ ଅଛି। ପଚାରିଲାକୁ ଆମେ ଲୋନ୍ କରିଦେବୁ, ଆମେ କରିବୁ ସବୁ, ତୁମେ ଯାହା କ'ଣ କରିବା କଥା କରିବ। ଏଇ ବାବଦରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଅଭିଯୋଗ ନେଇକି ଆସିଛୁ।
ଆପଣ ନାଁ କ'ଣ?
ମୁଁ ଭଦ୍ରକ ଅଣ୍ଡାଇପଲ୍ଲୀ ପଞ୍ଚାୟତର ଜଣେ ସଭ୍ୟା।
ତ ଆଜି ଆପଣ ଆସିଛନ୍ତି କାହିଁକି ଜିଲ୍ଲାପାଳଙ୍କ ଅଫିସ? କ'ଣ?
ଆମେ ଆସିଛୁ, ଆମର ଅଣ୍ଡାଇପଲ୍ଲୀ ପଞ୍ଚାୟତର ଯେଉଁ ସରପଞ୍ଚ ମହାଶୟ ରହିଲେ, ଆମର 42ଟା ଗ୍ରୁପର SH ଗ୍ରୁପର ଯେଉଁ ମା' ମାନେ ରହିଲେ, ଯେଉଁ ପେଟ କାଟିକି ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ଯେକୌଣସି କାମ ଆସୁଛି, ଆମ୍ଭେମାନେ କୌଣସି ପ୍ରକାର ଖବର ପାଇପାରୁନାହୁଁ। ସେମାନଙ୍କୁ ପଚାରିବା ଦ୍ୱାରା ସେମାନେ ଅପ୍ରୀତିକାର ସୂଚ ପରିସ୍ଥିତି ଘଟାଉଛନ୍ତି, ଅଶ୍ଳୀଳ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛନ୍ତି। MBK, CRP Subrata Nayak ଆମକୁ ବିଭିନ୍ନ ପ୍ରକାର ଆଲତୁ ବାଲତୁ କଥା କହୁଛନ୍ତି।
ତ୍ରିବେଣୀ ପ୍ରଧାନ।
ଯେକୌଣସି କାମ ଆସୁଛି, ଆମର SH ମା ମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାଙ୍କର ମନ ଇଚ୍ଛା ସିଏ ନିଜେ ନିଜେ କରିଚାଲିଛନ୍ତି। ସରପଞ୍ଚ ବି ଜାଣିପାରୁନାହାନ୍ତି, ବି PSC ବି ଜାଣିପାରୁନାହାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ନିବେଦନ କରୁଅଛୁ କି ଆମ ଅଣ୍ଢେଇପଲ୍ଲୀ ପଞ୍ଚାୟତରେ ସର୍ବ କାମ ଆମର ଠିକ୍ SH ଗ୍ରୁପର ମା ମାନେ ପାଇବା ଦରକାର। ଏତିକି କହି ମୁଁ ମୋର।